ପରେ ସ୍ୱାଗତ। ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘର ଆନ୍ଦୋଳନ। 32 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଚାଲିଛି ଆନ୍ଦୋଳନ। 6 ମାସ ବଦଳରେ 12 ଚାକିରି ଦେବାକୁ ସଂଘ ଦାବି କରିଛି। ଏଥିସହ 6 ମାସ ବଦଳରେ ପୂରା ବର୍ଷର ଦରମା ଦେବାକୁ ଦାବି କରିଛି ସଂଘ। ତେବେ ସମ୍ପର୍କରେ ସେ ଅଧିକ ଜାଣିବା ପାଇଁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଉପସ୍ଥିତ ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଜାଣିବାକୁ ଚାହୁଁଛୁ, ବର୍ତ୍ତମାନ 32 ଦିନର ସଂଘ ଆନ୍ଦୋଳନ କରି ଆସିଲାଣି, ତେବେ ବର୍ତ୍ତମାନ କଣ ରହିଛି ସେମାନଙ୍କର ମୁଖ୍ୟ ଦାବି?
ହଁ, ଦେଖନ୍ତୁ ଇତିସ୍ମୃତି, ଯେମିତିକି ଦେଖିବେ ଲୋୟର ପିଏମ୍ଜିରେ ଦୀର୍ଘ 32 ଦିନ ହେଲାଣି ଆନ୍ଦୋଳନ ଚଳାଇଛନ୍ତି ଏ ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଓ ଖଲାସୀ ମହାସଂଘ। ତେଣୁ ତାଙ୍କର ଯେଉଁ ପ୍ରମୁଖ ଦାବି ରହିଛି, ପ୍ରମୁଖ ଦାବି ହେଲା ତାଙ୍କୁ କେବଳ ବନ୍ୟା ସମୟରେ ଲଞ୍ଚ ଡ୍ରାଇଭିଂ କରିବାକୁ ଦିଆଯାଏ, ମାନେ 6 ମାସ କାମ ଦିଆଯାଏ ଜୁନରୁ ନଭେମ୍ବର ପର୍ଯ୍ୟନ୍ତ। ତେଣୁ ସେମାନଙ୍କ ଦାବି ହେଉଛି ତାଙ୍କୁ 6 ମାସ ବଦଳରେ 12 ମାସ ତାଙ୍କୁ ଚାକିରି ଦିଆଯାଉ ଆଉ 12 ମାସ ଦରମା ଦିଆଯାଉ ବୋଲି ସେମାନଙ୍କର ଦାବି ରହିଛି। ତେଣୁ ଏମାନଙ୍କ ଯେଉଁ ଦାବି ରହିଛି ସେ ଦାବିକି ସରକାର ପୂରଣ କରୁନାହାନ୍ତି, ସେଥିପାଇଁ ସେମାନେ ଦୀର୍ଘ 32 ଦିନ ହେଲାଣି ଡିସେମ୍ବର 3 ତାରିଖରୁ ଏଠାରେ ବସିକି ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା ଯେ ଅଛନ୍ତି ଅସ୍ଥାୟୀ ମହାସଂଘ ଯିଏ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। କ'ଣ ରହିଛି ଆପଣଙ୍କ ଦାବି ପ୍ରମୁଖ?
ଆମର ଏକମାତ୍ର ଦାବି ଯାହାକି ଆମକୁ 6 ମାସ ଦିଆଯାଉଛି ଆମକୁ କାର୍ଯ୍ୟ, ଆମ 6 ମାସ ବଦଳେ ଆମକୁ ବର୍ଷିକିଆ କରାଯାଉ, ନତବା ଆମ ପିଲା ଛୁଆଙ୍କର ପେଟ ପୋଷିବା ପାଇଁ ଆମେ ଅସମର୍ଥ ହେଇଯାଉଛୁ। କାରଣ ଆମେ 6 ମାସ ଖାଇବୁ ଆଉ 6 ମାସ କରିବୁ କ'ଣ? ସରକାର ଏପଟରେ ସ୍କିଲ୍ଡ କରିବା ପାଇଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରାଜସ୍ୱ ହାନି କରୁଛନ୍ତି, କିନ୍ତୁ ଅଲରେଡ଼ି we are skilled, କିନ୍ତୁ ଆମକୁ ସେ ଅଣଦେଖା କରୁଛନ୍ତି। ଆମେ ଗତ 7 ତାରିଖରେ ଆମର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଶ୍ରୀଯୁକ୍ତ ଦିଲ୍ଲୀପ ମହାନ୍ତି ଆମକୁ ଡକାଇଥିଲେ, ଆମ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଏସ୍ଆର୍ସିଙ୍କ ସହିତ ଆଲୋଚନା କରିବି ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ କଥାକୁ, ଆପଣଙ୍କ କଥାକୁ ଉତ୍ଥାପନ କରିବି। କିନ୍ତୁ ଅଦ୍ୟାବଧି ଆମେ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛୁ। ଏ ପର୍ଯ୍ୟନ୍ତ ଆମକୁ ପ୍ରଶାସନ କର୍ଣ୍ଣପାତ କରୁନାହିଁ। ଶୀତ କାକରରେ ଆମେ ପଡ଼ି ରହିଛୁ ଏଠାରେ, ଆମ ପିଲା ଛୁଆଙ୍କ ମୁହଁ ଦର୍ଶନ କରିପାରୁନାହୁଁ।
ଆପଣଙ୍କର ଏଇ ଯେଉଁ ଦାବି ରହିଛି ଏଇଟା କେତେ ବର୍ଷର ଦାବି? ଏଇ ଯେଉଁ ଦାବିଟା ରହିଛି
ଆମେ ଏଇଟା ପୁରା 2010 ମସିହାରୁ ଆମର ସଂଘ ସ୍ଥାପନ କରାଗଲାଣି। 2010 ମସିହା ଠାରୁ ଆମେ ସରକାରଙ୍କ ପାଖରେ ଏଇ ଗୋଟିଏ ମାତ୍ର ଦାବି, ଆପଣ ଯାହା ଆମକୁ ଦରମା ଦେଉଛନ୍ତି ଆମେ ସେଇ ଦରମାରେ ସନ୍ତୁଷ୍ଟ, ଆମକୁ ସେଇ ଦରମା ଦିଅନ୍ତୁ, କିନ୍ତୁ 6 ମାସ ବଦଳେ ଆମକୁ ବର୍ଷିକିଆ କରାଯାଉ। କାରଣ ଆପଣ ଗୋଟେ ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଆମକୁ 6 ମାସ କାର୍ଯ୍ୟ ଦେବେ, ଆଉ 6 ମାସ ଆମେ କରିବୁ କ'ଣ? ଆମ ସ୍କିଲନେସକୁ ଆପଣ ନଷ୍ଟ କରିଦେଉଛନ୍ତି।
କ'ଣ ରହିଛି? ଆପଣ ଯଦି 6 ମାସ କାମ ପାଉଛନ୍ତି ଆଉ 6 ମାସ କାମ ପାଉନାହାନ୍ତି କିମ୍ବା ଦରମା ବି ପାଉନାହାନ୍ତି, ଆପଣଙ୍କର ଅସୁବିଧା କ'ଣ ହେଉଛି?
8880ର ଗୋଟେ ପରିବାର ଚଳିପାରିବନି। ଆମ ପିଲା ଛୁଆ ପାଠ ପଢ଼ିବେ, ପିଲା ଛୁଆଙ୍କର ଭବିଷ୍ୟତ ଅଛି। ଇଏ 8880ର ଆମେ ଚଳିପାରୁନୁ। କିନ୍ତୁ ସେ ଭାଇ ଯେଉଁ ଆମର କହିଲେ, ଆମର ଯେଉଁ ଗୋଟେ ଦାବି ରହିଛି ଯେ 6 ମାସ ପରିବର୍ତ୍ତେ ଆମକୁ 12 ମାସ ଚାକିରି ଦିଆଯାଉ। ଯଦି ଏଠି କାମ ନାହିଁ ସେମାନେ କହୁଛନ୍ତି, ତାହେଲେ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅନ୍ୟ ଡିପାର୍ଟମେଣ୍ଟରେ ବହୁତ ପୋଷ୍ଟ ସବୁ ଭ୍ୟାକେନ୍ସି ଅଛି, ଆମ ଯୋଗ୍ୟତା ଅନୁଯାୟୀ ଆମକୁ ସେଠି ନିଯୁକ୍ତ କରାଯାଉ। ଏତିକି କହି।
ଆପଣ ଆନ୍ଦୋଳନ ଚାଲିଛି, ଏବେ ଆନ୍ଦୋଳନ ଚାଲିଛି, ଦାବି 32 ଦିନ ହେଇଗଲାଣି।
ଆଜ୍ଞା।
ଆପଣ ଏଠି କେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ରହିବେ? ଯଦି ଦାବି ପୂରଣ ନହେଲେ ଆପଣ କ'ଣ କରିବେ?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବାର ଅନୁରୋଧ ଯେ ଆମର ନବବର୍ଷର ଅଭିନନ୍ଦନ, ଯେ ଆମ ଏ ଗରିବ ଭାଇଙ୍କର କୁଶଳୀ ଯେଉଁ ସ୍କିଲ୍ ଡେଭଲପମେଣ୍ଟରେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ଚାକିରି ଦିଆଯାଉ 12 ମାସର। ଆନ୍ଦୋଳନ ଏହି ପର୍ଯ୍ୟନ୍ତ ରହିବ ଯେପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି। ସମସ୍ତେ ପ୍ରତିଶ୍ରୁତି ଦେଇ ଆମ ଦାବି କେହି ପୂରଣ କରୁନାହାନ୍ତି। ଯଥା ଜରୁରୀ ବିଭାଗର ନିଦ ଭାଙ୍ଗୁନାହିଁ କି ଜିଲ୍ଲା ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ରାଜ୍ୟ ସରକାରର ଏସ୍ଆର୍ସିଙ୍କର ମଧ୍ୟ ବି ନିଦ ଭାଙ୍ଗୁନାହିଁ। ଏମିତି ଆମେ ଉପାସ ରହି 6 ମାସ କଷ୍ଟ ଦୁଃଖ କରି ପାଉଛୁ। ଆସନ୍ତା ଥର ପାଇଁ ଆମେ ନିଷ୍ପତ୍ତି ନେଇଛୁ, ମାନବ ଅଧିକାର କମିଶନକୁ ଜଣାଇବୁ ଏବଂ ଆହୁରି ରାଜରାସ୍ତାକୁ ଅନଶନ, ଆମରଣ ଅନଶନ ପାଇଁ ଦାବି ପ୍ରସ୍ତାବ ଗ୍ରହଣ କରିଛୁ।
କ'ଣ ରହିଛି? ଦାବି ପୂରଣ ନହେଲେ କ'ଣ କରିବେ ଆପଣ?
ଦାବି ପୂରଣ ଆମର ନହେଲେ ଆମେ ଡିସାଇଡ୍ କରିଛୁ ଏମ୍ଇ ଅଫିସ୍ ଘେରାଉ କରିବୁ, ଏସ୍ପି ଆଉ ଆମର ଏସ୍ଆର୍ସିଙ୍କ ବାସଭବନ ଘେରାଉ କରିବୁ। ଆମର ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆମେ ଏଇ ରାଜରାସ୍ତାରେ ଏମିତି ଭିକ୍ଷାବୃତ୍ତି କରୁଥିବୁ, ଶୀତ କାକରରେ ପଡ଼ିକି ରହିଥିବୁ।
କ'ଣ କହିବେ? କିଛି ଗୋଟେ ସେମିତି ଆଲୋଚନା କିଛି ହେଲାଣି କି? ଆଲୋଚନା କିଛି ଗୋଟେ ମାନେ ଲାଗୁଛି ଆପଣଙ୍କୁ କିଛି ସଫଳ ଆଲୋଚନା?
ଆମେ ତ ଆଶାବାଦୀ। ଆମେ ଗତ 17 ତାରିଖରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଆମର ମହେଶ୍ୱର ମହାନ୍ତି ଏବଂ ଆମର ଏସ୍ଆର୍ସିଙ୍କ ସହିତ ଏକ ଆଲୋଚନା କରିଥିଲୁ ଏବଂ ଏସ୍ଆର୍ସି ମଧ୍ୟ ମାନ୍ୟବର ମନ୍ତ୍ରୀଙ୍କୁ କହିଥିଲେ ଯେ ଆମର ଡିପାର୍ଟମେଣ୍ଟରେ ଲୋକ ନାହାନ୍ତି।
ଆମକୁ ନିହାତି ଆମର ପିଲା ଦରକାର। ତେଣୁ ମାନ୍ୟବର ମନ୍ତ୍ରୀ କହିଥିଲେ ଏସ୍ଆର୍ସିଙ୍କୁ ଫାଇଲ୍ ପୁଟଅପ୍ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଆମେ ଭିତରେ ଯାଇ ବୁଝୁଛୁ ଯେ ଆମର ଫାଇଲ୍ ଅଲରେଡ଼ି ପୁଟଅପ୍ ହେଉ ନାହିଁ, କାରଣ ଏଇ ପ୍ରଶାସକମାନେ ଆମ ପ୍ରତି କୌଣସି ତାଙ୍କର ସୁଦୃଷ୍ଟି ନାହିଁ। ଇନଡାଇରେକ୍ଟଲି ସେ ଚାହୁଁଛନ୍ତି ମନ ହୁଏ ଯେ ଆମେ ଏଇ ରାଜରାସ୍ତାରେ ଭିକ୍ଷାବୃତ୍ତି କରି ଆମର କାଳାତିପାତ କରୁ, କାରଣ ଆମେ 32 ଦିନ ଧରି ଏ ରାଜରାସ୍ତାରେ ଭିକ୍ଷାବୃତ୍ତି କରୁଛୁ।
ଦେଖନ୍ତୁ ଇତିସ୍ମୃତି, ଯେଉଁ ଦାବି ରହିଛି 6 ମାସ ବଦଳରେ 12 ମାସ ଚାକିରି ଦିଆଯାଉ, ଆଉ ତା ସହିତ 12 ମାସ ଦରମା ବି ପ୍ରଦାନ କରାଯାଉ। ତାଙ୍କର ଦରମାରେ କୌଣସି ଆପତ୍ତି ନାହିଁ, ଯେଉଁ ଦରମା ପାଉଛନ୍ତି ସେମାନେ ସେଥିରେ ଖୁସି ଅଛନ୍ତି, କିନ୍ତୁ ସେ ଯେଉଁ 6 ମାସ ତାଙ୍କୁ ଚାକିରି ଦିଆଯାଉଛି, ସେ 6 ମାସଟାକୁ 12 ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ପୁରା ବର୍ଷ ଗୋଟିଏ ଦାବି ତାଙ୍କର ରହିଛି, ବର୍ଷକ ଯାକ ତାଙ୍କୁ ଚାକିରି ଦିଆଯାଉ, କାମ ଦିଆଯାଉ, ଆଉ ତା ସହିତ ସେ 6 ମାସ ଦରମା ମଧ୍ୟ ମିଳୁ। ତେଣୁ ଏଇଟା ଗୋଟିଏ ଦାବି ତାଙ୍କର। ଯେହେତୁ ଆଲୋଚନା ହେଇସାରିଛି, ଥରେ ମନ୍ତ୍ରୀଙ୍କ ସହିତ ହେଇଛି, ଏସ୍ଆର୍ସିଙ୍କ ସହିତ ହେଇଛି, କିନ୍ତୁ ସେଭଳି କୌଣସି ମାନେ ସଫଳ ଆଲୋଚନା ହେଇପାରିନି, ଯାହାଫଳରେ ସେମାନେ ଆନ୍ଦୋଳନରେ ବସି ରହିଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅସ୍ଥାୟୀ ଲଞ୍ଚ ଡ୍ରାଇଭର ଖଲାସୀ ମହାସଂଘ ଚେତାବନୀ ଦେଇଛି। ଇତିସ୍ମୃତି।
ଧନ୍ୟବାଦ ଶୁଭକାନ୍ତ ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ଏ ଥିଲେ ଶୁଭକାନ୍ତ ପଢ଼ିଆରୀ, ଯାହା ଲୋୟର ପିଏମଜିରୁ ସୂଚନା ଦେଉଥିଲେ କି ଦୀର୍ଘ 32 ଦିନ ପରେ ମଧ୍ୟ ସଂଘର ଦାବି ଶୁଣୁନାହାନ୍ତି ସରକାର। ଏଥିପ୍ରତି ସେମାନେ ପ୍ରମୁଖ ତାଙ୍କର ଦାବି ରହିଛି କି 6 ମାସ ବଦଳରେ ତାଙ୍କୁ ବର୍ଷକର ଦରମା ଦିଆଯାଉ। ତେବେ ଏ ଦିଗରେ ସରକାରୀ ନିହାତି ଶୁଣିବା, ଦୃଷ୍ଟିଗୋଚର କରିବା ନିହାତି ଆବଶ୍ୟକତା ରହିଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ଅଘୋଷିତ ବିଦ୍ୟୁତ କାଟ, ଶୀତଦିନେ ମଧ୍ୟ ଦୈନିକ ଦୁଇ ଓଳି ବିଦ୍ୟୁତ କାଟ ହେଉଥିବା ଅଭିଯୋଗ ହୋଇଛି। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଶକ୍ତିଧର ରାଜଗୁରୁ ଅଛନ୍ତି ଉପସ୍ଥିତ। ତେବେ ଶକ୍ତିଧର, କଣ ରହିଛି ସେମାନଙ୍କର ଦାବି, କାହିଁକି ଏଭଳି ବିଦ୍ୟୁତ କାଟ ହେଉଛି?
ଦେଖନ୍ତୁ ଇତିସ୍ମୃତି, ଓଡ଼ିଶା ରାଜ୍ୟ ଏକ ବିଦ୍ୟୁତ ବଳକା ରାଜ୍ୟ ବୋଲି ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି, ଏଭଳି ଅବସ୍ଥାରେ ବର୍ତ୍ତମାନ ଶୀତ ଦିନରେ ବ୍ରହ୍ମପୁର ସହରରେ ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେବ ଦୈନିକ ଦୁଇ ଓଳା 2 ଘଣ୍ଟାରୁ ଅଧିକ ସମୟ ଯେତେବେଳେ ବିଦ୍ୟୁତ କାଟ ହେଉଛି, ତାହାକୁ ନେଇ ଲୋକମାନଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ପୂର୍ବରୁ ଏନେଇ ବାରମ୍ବାର ଆନ୍ଦୋଳନ କରାଯାଇଛି, ଦାବି କରାଯାଇଛି, ତଥାପି ସାଉଥକୋ କର୍ତ୍ତୃପକ୍ଷଙ୍କର କୌଣସି ଏଥିପାଇଁ କର୍ଣ୍ଣପାତ ନ କରୁଥିବାରୁ ବର୍ତ୍ତମାନ ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ଗଣସଂଗଠନ ଏବଂ ସମସ୍ତେ ମିଶି ଗୋଟିଏ କ୍ରିୟାନୁଷ୍ଠାନ କମିଟି ଗଠନ କରିଛନ୍ତି। ଆଉ ଯାହାଦ୍ୱାରା ଆଜି ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚର ଡାକରାରେ ଆଜି ବିଭିନ୍ନ ରାଜନୈତିକ ଦଳ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି ସାଉଥକୋର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ତା ସମ୍ମୁଖରେ ଆଜି ବର୍ତ୍ତମାନ ଧାରଣା ଦେଇଛନ୍ତି। ଆଉ ଆଗାମୀ ଦିନରେ ଏହି ଆନ୍ଦୋଳନକୁ ମଧ୍ୟ ତୀବ୍ରତର କରାଯିବ ବୋଲି ସେମାନଙ୍କ ଯାହା ସୂଚନା ମିଳିଛି। ତ ଏଭଳି ପରିସ୍ଥିତିରେ ଯେହେତୁ ଗୋଟିଏ ପକ୍ଷେ ଆସନ୍ତାକାଲି ମଧ୍ୟ ବ୍ରହ୍ମପୁର ସହର ତଥା ଆଖପାଖ ଅଞ୍ଚଳରେ ଦିନ ତମାମ ଅର୍ଥାତ୍ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆନୁଆଲ ମେଣ୍ଟେନାନ୍ସ ନାଁରେ ପୁଣି ବିଦ୍ୟୁତ କାଟ ହେବ ବୋଲି ଯେତେବେଳେ ସାଉଥକୋ ପକ୍ଷରୁ ଘୋଷଣା କରାଯାଇଛି, ବିଭିନ୍ନ ସୋସିଆଲ ମିଡ଼ିଆରେ ଏବଂ ଡାକବାଜି ଯନ୍ତ୍ରରେ ସେମାନେ ଘୋଷଣା ମଧ୍ୟ କରିଛନ୍ତି, ତାହାକୁ ନେଇ ଏ ଯେଉଁ ଅସନ୍ତୋଷ ଥିଲା, ଜନ ଅସନ୍ତୋଷ ଥିଲା, ତାହା ବର୍ତ୍ତମାନ ଦ୍ୱିଗୁଣିତ ହେବାରେ ଲାଗିଛି। ଆମ ସହିତ ଅଛନ୍ତି ଏ ଯେଉଁ ମଞ୍ଚର ବ୍ରହ୍ମପୁର ସଚେତନ ନାଗରିକ ମଞ୍ଚର ଆବାହକ ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ଆନ୍ଦୋଳନ ଦେଇଛନ୍ତି ଆପଣ, ବାରମ୍ବାର ଦାବି କରିଛନ୍ତି, ଏହା ସତ୍ତ୍ୱେ ପାୱାର କଟ୍ ଯେଉଁ ହେଉଛି ସହରରେ ଆଖପାଖ ଅଞ୍ଚଳରେ, ତାକୁ ବନ୍ଦ କରିବା ପାଇଁ ଯେଉଁ ସାଉଥକୋ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନାହାନ୍ତି?
ନିଶ୍ଚିତ ଭାବେ ଏଇଟା ଦୀର୍ଘ ଦିନର ସମସ୍ୟା। ପ୍ରାୟ 2 ମାସ ହେଲା ଲଗାତାର ଭାବେ ଦିନକୁ 4 ଥର ବିଦ୍ୟୁତ କାଟ କରୁଛି ସାଉଥକୋ ଏବଂ ସାଉଥକୋ କର୍ତ୍ତୃପକ୍ଷଙ୍କ ପାଖରେ କୌଣସି ୟା ସମ୍ବନ୍ଧରେ ନିର୍ଦ୍ଦିଷ୍ଟ କାରଣ କିଛି ନାହିଁ। ଏଇଟା ହେଉଛି ଆଶ୍ଚର୍ଯ୍ୟର କଥା। ଏଣୁ ବିନା କାରଣରେ ଯେଉଁ ବିଦ୍ୟୁତ କାଟ ଚାଲିଛି, ଏଇଟା କ'ଣ ପାଇଁ ଜନମାରଣ ନୀତି ସେମାନେ ଅବଲମ୍ବନ କରୁଛନ୍ତି, ତା ବିରୁଦ୍ଧରେ ବିଭିନ୍ନ ସମୟରେ ବିଭିନ୍ନ ଗଣସଂଗଠନ, ବାର ଗଞ୍ଜାମ ବାର ଓକିଲ ସଂଘ ସହିତ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ ୟା ବିରୁଦ୍ଧରେ ଦାବି ସମାଧାନ କରିବା ପାଇଁ ପ୍ରତିବାଦ କଲେ ବି ଏ ସାଉଥକୋ କର୍ତ୍ତୃପକ୍ଷ କୌଣସି ପ୍ରକାର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁନାହାନ୍ତି। ଯାହାଫଳରେ ଆଜି ବ୍ରହ୍ମପୁର ସଚେତନ ନାଗରିକ ସଂଘ ସମସ୍ତ ରାଜନୈତିକ ଦଳ ଏବଂ ସମସ୍ତ ଗଣସଂଗଠନ ମାନଙ୍କର ଯେଉଁ ଏକତା ସୂତ୍ରରେ ବାନ୍ଧି ରଖିବା ପାଇଁ ଯେଉଁ ମଞ୍ଚ ତିଆରି ହେଇଛି, ସେ ମଞ୍ଚର ଡାକରାରେ ଆଜି ଆନ୍ଦୋଳନ ଆମେ ଜାରି ରଖିଛୁ।
ଗୋଟେ ପଟେ ବିଦ୍ୟୁତ ବଳକା ରାଜ୍ୟ ବୋଲି କୁହାଯାଉଛି, ଏପଟେ ବିଦ୍ୟୁତ କାଟ ଯେଉଁ ହେଉଛି ସେ କାଟ ଅନବରତ ଭାବେ ଚାଲିଛି ଦୀର୍ଘ ଏକ ମାସରୁ ଉର୍ଦ୍ଧ୍ୱ କାଳ।
କାରଣ ସରକାରଙ୍କର ନିଘା ନାହିଁ କି ନିଶା ନାହିଁ। ଆମେ ଜନପ୍ରତିନିଧିଙ୍କୁ ଏଠୁ ପଠଉଛୁ। କାହିଁକି ପଠଉଛୁ? ସେମାନେ ଜନତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଏଇ ଯେଉଁ ମନମୁଖୀ କାରବାର ସାଉଥକୋରେ ଚାଲିଛି, ସାଧାରଣତଃ ଖରାଦିନେ ଯେତେବେଳେ ବିଦ୍ୟୁତ ଉତ୍ପାଦନ କମେ, ସେତେବେଳେ ନିର୍ଦ୍ଦିଷ୍ଟ ଭାବେ ସରକାର ଜଣାନ୍ତି ଯେ ଆମେ ବିଜୁଳି କାଟ କରିବୁ। କିନ୍ତୁ ଶୀତ ଦିନେ ବିଜୁଳି କାଟ କାହିଁକି ହେଉଛି ସେ କଥା ଆମେ ଜାଣିପାରୁନୁ।
ଆଚ୍ଛା, ଗୋଟେ କଥା ହେଉଛି ଯେତେବେଳେ କିଛି ଦିନ ପୂର୍ବରୁ ଦିନକୁ ଦୁଇ ବେଳା ହେଉଥିଲା, ସନ୍ଧ୍ୟାରେ ହେଉଥିଲା, ସକାଳେ ହେଉଥିଲା। ଆପଣଙ୍କର ଦାବି ପରେ ସନ୍ଧ୍ୟାବେଳେ ପାୱାର କଟ୍ଟାକୁ ବନ୍ଦ କରାଯାଇଛି। ତାର ଅର୍ଥ ଆମେ କହିବା କିଛି ନିର୍ଦ୍ଦେଶନାମା ନାହିଁ, ତଥାପି ଏମାନେ ନିଜ ଇଚ୍ଛା ଅନୁସାରେ କାଟୁଛନ୍ତି।
ନା, ଏମାନଙ୍କୁ ଭେଳିକି ଦେଖାଉଛନ୍ତି, କିଛି କାରଣ ନାହିଁ। ଏମାନେ ଆଉ ଥରେ 10 ଦିନ ପରେ ଆଉ ଥରେ 4 ଘଣ୍ଟା 5 ଘଣ୍ଟା କାଟିବେ। ସିଧା ଭାଷାରେ କହିବାକୁ ଗଲେ ଏମାନଙ୍କ ବାଟବଣା ନୀତି, ଏମାନଙ୍କ ମନମୁଖୀ ନୀତି, ପିଲାମାନଙ୍କର ବର୍ତ୍ତମାନ ପରୀକ୍ଷା ଅଛି, ଏମାନଙ୍କ ଭବିଷ୍ୟତରେ ଖେଳ ଖେଳିବା ସାଉଥକର ନୀତି ଠିକ୍ ଲାଗୁନି, ଗରିବଙ୍କ ପେଟ ପୋଷଣ ନୀତି ଠିକ୍ ଲାଗୁନି। ଏମାନେ ବାହାର ଆମର ଏତେ ବିଦ୍ୟୁତ ଉତ୍ପାଦନ ହେଉଛି, ବାହାର ରାଜ୍ୟ ବିକୁଛନ୍ତି, କିନ୍ତୁ ତା ବଦଳରେ ଆମର ଗରିବ ଲୋକମାନଙ୍କୁ ପେଟ ମାରଣା ନୀତି କରୁଛନ୍ତି। ତେଣୁକରି ଆର ବିରୁଦ୍ଧରେ ସବୁ ମଞ୍ଚ ଏକ ହେଉଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଏକ ହେଉଛନ୍ତି। ତେଣୁ ଏ ଯେଉଁ ସାଉଥକର ମନୋମିତି ନୀତି ଏବଂ ମନମୁଖୀ ନୀତିକି ଚଳିବ ନାହିଁ, ଆ ବିରୁଦ୍ଧରେ ଆମେ ଏକଜୁଟ ସମସ୍ତେ ହେବୁ।
ଆଚ୍ଛା, ବର୍ତ୍ତମାନ ଦେଖାଯାଉଛି ଆସନ୍ତାକାଲି ପୁଣି ସକାଳ 8ଟାରୁ ସନ୍ଧ୍ୟା 5ଟା ବନ୍ଦ ହେବ। ଆନୁଆଲ ମେଣ୍ଟେନାନ୍ସ ନାଁରେ କରୁଛନ୍ତି। ଆନୁଆଲ ମେଣ୍ଟେନାନ୍ସ ବର୍ଷିକ ଥରେ ହୁଏ, କିନ୍ତୁ ଏମାନେ ବର୍ଷକୁ 10-12 ଥର ଆନୁଆଲ ମେଣ୍ଟେନାନ୍ସ କରୁଛନ୍ତି।
ବହୁତ ଦୁଃଖ ଏବଂ ପରିତାପର ବିଷୟ, ଆମ ଗଞ୍ଜାମ ଜିଲ୍ଲାରେ ଏପରି କରେଣ୍ଟ ସାଉଥକୋ ଏମିତି ଖେଳ ଖେଳୁଛି ଯାହା ଚିନ୍ତା କରିବାର ବାହାରେ। ବର୍ଷା ନ ହେଉଣୁ, ଟିକେ ପବନ ନ ହେଉଣୁ କରେଣ୍ଟ କାଟ 10 ଘଣ୍ଟା 12 ଘଣ୍ଟା। ସେଇଟା ମେଣ୍ଟେନାନ୍ସ କ'ଣ ଭଗବାନଙ୍କୁ ଜଣା। କେଉଁଠି କରେଣ୍ଟ ନାହିଁ, ଯେଉଁ ଜାଗାରେ ହାତୀ ନାହିଁ ବ୍ରହ୍ମପୁରରେ ହାତୀ ଅଛି ବୋଲି ପାୱାର କାଟ। ଏଇଟା ସେମାନେ କେବଳ ଲୋକଙ୍କୁ ଠକିବା ନୀତି। ଏମାନେ ଚୋରାରେ କରେଣ୍ଟ ବାଧ୍ୟ ବିକ୍ରି କରୁଥିବେ ବୋଲି ଆମର ସନ୍ଦେହ ହେଉଛି।
ଆଚ୍ଛା, ଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ, ରାଜନୈତିକ ଦଳ ପକ୍ଷରୁ ବର୍ତ୍ତମାନ ନାଗରିକ ମଞ୍ଚ, ସଚେତନ ନାଗରିକ ମଞ୍ଚ କରାଯାଇଛି, ଆନ୍ଦୋଳନର ରୂପରେଖ କ'ଣ ରହିବ ଆଗକୁ?
ଆଗକୁ ଆନ୍ଦୋଳନ ରୂପରେଖ ଆହୁରି ଜୋରଦାର ହେବ। ଯେହେତୁ ସାଉଥକୋ ହେଲା ଗଞ୍ଜାମ ଜିଲ୍ଲାର ରାହୁ, ଏଠି ଭିତ୍ତିଭୂମିର ବିକାଶ ନାହିଁ। ଯେଉଁ ଓଡ଼ିଶାର ସଚିବ ଅଛନ୍ତି ସେ 7ଟି କମ୍ପାନୀର ହେଡ୍ ଅଛନ୍ତି। ଓଡ଼ିଶାରେ ବିଦ୍ୟୁତ ବିଭାଗର ଯେଉଁ ଦରକାର ଭିତ୍ତିଭୂମି, ସେ ଭିତ୍ତିଭୂମିର ଅଭାବ ଯୋଗୁଁ ଆଜି କେବଳ ଗଞ୍ଜାମ ଜିଲ୍ଲା ନୁହେଁ କି ବ୍ରହ୍ମପୁର ସହର ନୁହେଁ, ସାରା ଓଡ଼ିଶା ବର୍ତ୍ତମାନ ଅନ୍ଧାର ହେବାକୁ ଯାଉଛି। ସୌଭାଗ୍ୟ ଯୋଜନା କରିଛନ୍ତି। ଏ ସୌଭାଗ୍ୟ ଯୋଜନାରେ ଯେଉଁ ଟ୍ରାନ୍ସମିଟର ବସାଇବା କଥା ସେ ବସାଇ ନାହାନ୍ତି, ଲୋକଙ୍କୁ ବିଦ୍ୟୁତ ଦେଇଦେଲେଣି। ତେବେ କୋଉଠୁ ଆସିବ ବିଦ୍ୟୁତ ଇଏ ଉତ୍ପାଦନ? ତା ଫଳରେ ବର୍ତ୍ତମାନ ଓଡ଼ିଶା ଅନ୍ଧାର ହେବାକୁ ଯାଉଛି। ଏହାର ବିରୁଦ୍ଧରେ ଆମେ ଗଣସଂଗଠନ ମାନେ ଆନ୍ଦୋଳନ ନିଶ୍ଚିତ ଭାବେ ଜୋରଦାର କରିବୁ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା, ଯେଉଁ ଭିତ୍ତିଭୂମିର ଅଭାବ ରହିଛି, ଭିତ୍ତିଭୂମିର ବିକାଶ କରିବା ପରିବର୍ତ୍ତେ ସେମାନେ ବର୍ତ୍ତମାନ ବିଭିନ୍ନ ଯୋଜନା ଲାଗୁ କରୁଛନ୍ତି। ଯୋଜନା ଫଳରେ ବର୍ତ୍ତମାନ ତାଙ୍କର ମେଣ୍ଟେନାନ୍ସଟା ହେଇପାରୁନାହିଁ, ଫଳରେ ଲୋକମାନଙ୍କୁ ଅନ୍ଧାର ରହିବାକୁ ପଡୁଛି, ସେ ଖରା ହଉ, ବର୍ଷା ହଉ, ଶୀତ ହଉ।
ଆପଣ ଜାଣନ୍ତି ଆମର ଅଧା ଆନ୍ଧ୍ର ସରକାର ନେଉଛନ୍ତି, କିନ୍ତୁ ତାଙ୍କର ସେଠି ଦିନ ରାତି ବିଦ୍ୟୁତ ହେଉଛି। ଯଦିଓ ଆମର ନଦୀ ଅଛି, ଆମର ଟ୍ରାନ୍ସମିଟର ଅଛି, ଆମର ସବୁ ଅଛି, କିନ୍ତୁ ଆନ୍ଧ୍ର ସରକାର ନେବାର ସେମାନେ ଉପଯୁକ୍ତ ଭାବରେ କରିପାରୁଛନ୍ତି, କିନ୍ତୁ ଆମର ଓଡ଼ିଶାର ଲୋକମାନେ ଏଠି ହଇରାଣ ହେଉଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖର ପରିତାପ ବିଷୟ ଯେ।
ଗୋଟେ ପଟେ ଯେତେବେଳେ ବିଦ୍ୟୁତ କାଟ ବାରମ୍ବାର ହେଉଛି, ଦୀର୍ଘ ବର୍ଷ ଦୀର୍ଘ ମାସ ଧରି ଯେତେବେଳେ ହେଉଛି, ବିଦ୍ୟୁତ କାଟର କାରଣ କହିପାରୁନାହାନ୍ତି। ସେପଟେ କହୁଛନ୍ତି 24 ଘଣ୍ଟା ଅନବରତ ବିଦ୍ୟୁତ ସରବରାହ ଯୋଗାଇ ଦିଆଯାଉଛି।
ବିଦ୍ୟୁତ ବିଭାଗଟା କାହିଁକି ତାର ଗୋଟେ ସୁପରିଚାଳନା ଅଭାବରୁ ମଫସଲ ଅଞ୍ଚଳରେ ବିଶେଷ କରି ବିଭ୍ରାଟ ଗୁଡ଼ାକ ହେଉଛି। ମଫସଲ ଅଞ୍ଚଳର ଲୋକମାନେ ହୁକ୍ ପକେଇକିରି ଜାଳୁଛନ୍ତି, ହିଟର ବ୍ୟବହାର କରୁଛନ୍ତି। ଏମାନେ ପଇସା କଲେକ୍ସନ୍ କରିବାକୁ ଗଲେ ଆଙ୍କୁ ବାଡ଼ଉଛନ୍ତି ଅନ୍ଧ ଗୋଡ଼େଇ ଗୋଡ଼େଇ। ତେଣୁ ଏମାନେ ସେଇଠୁ ଆଦାୟ ନ କରିପାରି ସେ ଯେଉଁ ଲସ୍ଟାକୁ ଏଇଟା ସହର ଅଞ୍ଚଳର ଲୋକଙ୍କ ଉପରେ ଗୋଟେ ଇମ୍ପୋଜ୍ କରୁଛନ୍ତି। ଏଇଟା ଆ ଉପରେ ଗୋଟେ ବିଧିବିଧ ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବର୍ତ୍ତମାନ ପରୀକ୍ଷା ସମୟରେ ପିଲା ଯେତେବେଳେ ପାଠ ପଢ଼ିବେ, ପରୀକ୍ଷା ପାଇଁ ପ୍ରିପେୟାର ହେବେ, ଏଭଳି ଅବସ୍ଥାରେ ବର୍ତ୍ତମାନ ସକାଳୁ ସନ୍ଧ୍ୟାବେଳୁ ଦୁଇ ବେଳା ଆଉ ଯେତେବେଳେ ତାଙ୍କ ମନ ଇଚ୍ଛା ବିଦ୍ୟୁତ କାଟ ହେଉଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଆନ୍ତରିକତା କାହାର ଅଛି? ନା ସାଉଥକୋରେ ଅଛି ନା ସରକାରଙ୍କର ଅଛି? କାହାର ବି ଆନ୍ତରିକତା ନାହିଁ। ପିଲା ହଇରାଣ ହୁଅନ୍ତୁ, ସରକାରଙ୍କର ଅସୁବିଧା କ'ଣ ହେଉଛି ନା ସାଉଥକୋରେ କ'ଣ ଯାଉଛି? ସେଥିପାଇଁ ଜନସାଧାରଣ ସଚେତନ ହେଲେ ସେ ଅଟୋମେଟିକାଲି ସେମାନେ ଲୋକ ବି ସାଉଥକୋ ବି ଆଲର୍ଟ ହେବ, ସରକାର ବି ସତର୍କ ରହିବେ।
ଆଚ୍ଛା, ଆମେ କହିବା କି ଯଦିଓ ଏଭଳି ବାରମ୍ବାର ବିଦ୍ୟୁତ କାଟ ହେଉଛି, ତଥାପି ଲୋକଙ୍କର ଯେହେତୁ ସ୍ୱର ଉଠୁନି, ପ୍ରତିବାଦ ହେଉନି, ସେଥିପାଇଁ ଏଇଭଳିଆ ଚାଲିଛି।
ନିଶ୍ଚିତ ରୂପେ ଜନତା ଜନାର୍ଦ୍ଦନ ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଜାଗ୍ରତ କରିବା ପାଇଁ ବିଭିନ୍ନ ଗଣସଂଗଠନ ମାନେ ଆମେ ଏକାଠି ହେଇଛୁ। ଏବଂ ବର୍ତ୍ତମାନ ଏ ଯେଉଁ ସାଉଥକୋ ଅଛି, ଏକ ଦୁର୍ନୀତିଗ୍ରସ୍ତ company, from bottom to top, ତଳୁ ଉପର ସ୍ତର ପର୍ଯ୍ୟନ୍ତ ସମସ୍ତେ ଦୁର୍ନୀତିଗ୍ରସ୍ତ। ଲାଇନମ୍ୟାନ୍ଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସୁପରିଟେଣ୍ଡେଣ୍ଟ ସମସ୍ତେ ଦୁର୍ନୀତିଗ୍ରସ୍ତ। ଏବଂ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଯାଇ କୌଣସି ପ୍ରୋଜେକ୍ଟ ରିପୋର୍ଟ ଦେବା ପାଇଁ ଯିବ, ତାକୁ ସେ ଫିସ୍ ମାଗୁଛି। ଡାକ୍ତର ମାଗେ ଯେମିତି ଫିସ୍ ମାଗେ, ସିଏ ସେମିତି ଫିସ୍ ମାଗୁଛନ୍ତି ତାଙ୍କ ଲାଇନମ୍ୟାନ୍ ଜରିଆରେ। ଏହା ଏକ ଦୁର୍ଭାଗ୍ୟଜନକ ଘଟଣା। ଏବଂ ବର୍ତ୍ତମାନ ପରୀକ୍ଷା ସିଜନରେ ପିଲାମାନଙ୍କର ଯେଉଁ ପରୀକ୍ଷା ପାଖ ଆସୁଛି, ସେମାନେ କିଭଳି ଭାବେ ପାଠ ପଢ଼ିବେ ସେମାନଙ୍କ ଧାରଣା ନାହିଁ। ଏମାନେ ତ ଆଙ୍କ ପାଖରେ ଅଛି ଇନଭର୍ଟର ଥିବ ନା ବଡ଼ ବଡ଼ ଲୋକମାନଙ୍କ ପାଖରେ। ଗରିବ ଛୁଆ ଯେତେବେଳେ କି ପରୀକ୍ଷା ପାଇଁ ଆସୁଛି, ସେ ପାଠ ପଢ଼ିବ।
ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଶକ୍ତିଧର, ଯାହା ସଚେତନ ନାଗରିକ ମଞ୍ଚ ସହ ସିଧାସଳଖ ଆଲୋଚନା କରୁଥିଲେ କି ଅଘୋଷିତ ବିଦ୍ୟୁତ କାଟକୁ ନେଇକି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ବିଧିବଦ୍ଧ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି ସେମାନଙ୍କର ମୁଖ୍ୟ ଦାବି ରହିଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ଓଡ଼ିଶାର ଜଣାଶୁଣା ସ୍ୱାଧୀନତା ସଂଗ୍ରାମୀ ତଥା ବିଶିଷ୍ଟ ସମାଜବାଦୀ ନେତା ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଆଜି ପାଳିତ ହେଉଛି ଜନ୍ମ ଶତବାର୍ଷିକୀ ସମାରୋହ। ଏଥିପାଇଁ କଟକ ଚାନ୍ଦିନୀ ଚୌକ ସ୍ଥିତ ବାସଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଖାଲି ଆଜିର ଦିନରେ ସମସ୍ତେ ମନେ ପକାଉଛନ୍ତି ସେହି ସଂଗ୍ରାମୀ ନେତାଙ୍କୁ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସିଧାସଳଖ ଯିବା କଟକ, ସେଠାରେ ଉପସ୍ଥିତ ଅଛନ୍ତି ଅଜୟ ଦାସ। ଅଜୟ, ଆଜି ବିଶ୍ୱନାଥ ପଣ୍ଡିତଙ୍କର ବାର୍ଷିକ, ତେବେ ସେ ନେଇକି ତାଙ୍କର କିଛି ପ୍ରତିକ୍ରିୟା ମିଳୁଛି କି? କାହିଁକି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ସେମାନଙ୍କର ଘର?
ଦେଖନ୍ତୁ ଇତିସ୍ମୃତି, ଚାନ୍ଦିନୀ ଚୌକର ଯେଉଁ ବାସଭବନରେ ଆମେ ଅଛୁ, ଏ ହେଉଛି ବିଶ୍ୱନାଥ ପଣ୍ଡିତଙ୍କର ଆତଯାତ ବା ସବୁବେଳେ ବସା ଉଠା କରୁଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ। କହିବାକୁ ଗଲେ ଏ ହେଉଛି ବାସଭବନ ତାଙ୍କର। ତେବେ ଆଜି ଶତବାର୍ଷିକୀ ପାଳନ ହେଉଛି, କିନ୍ତୁ ବର୍ଷକୁ ଥରେ ଏହି ସ୍ଥାନରେ ସମସ୍ତେ ଏକାଠି ହୁଅନ୍ତି, ତାଙ୍କୁ ମନେ ପକାନ୍ତି। ଗରିବଙ୍କ ପାଇଁ ସବୁବେଳେ ଲଢୁଥିବା ସେଇ ସମାଜବାଦୀ ନେତାଙ୍କର ସ୍ୱାଧୀନତା ସଂଗ୍ରାମୀଙ୍କ କଥା ପ୍ରାୟ ବର୍ଷ ତମାମ ଆଉ ଚର୍ଚ୍ଚା ହୁଏନି। ସିଧାସଳଖ ସାର୍ ଟିକେ ସ୍ମରଣ କରନ୍ତୁ ବିଶ୍ୱନାଥ ପଣ୍ଡିତଙ୍କର ସେ କେମିତି, ଆପଣ ତ ମିଶିଛନ୍ତି ତାଙ୍କ ସହିତ।
ମୁଁ ହେଉଛି ବିଶ୍ୱନାଥ ପଣ୍ଡିତଙ୍କର ପ୍ରଥମ ନେବର, ଫାଷ୍ଟ ନେବର। ବିଶ୍ୱନାଥ ପଣ୍ଡିତଙ୍କୁ ପିଲାଦିନରୁ ମୁଁ ଦେଖିଛି, ମୋ ବାପାଙ୍କର ସେ ବନ୍ଧୁ ଏବଂ ପିଲାଦିନରୁ ଆମେ ଜାଣିଛୁ ସକାଳୁ ସେ ଉଠିକି ଘଣ୍ଟାଏ ଖଣ୍ଡେ ପୂଜା କରନ୍ତି। ପୂଜା କଲା ପରେ ସେ ବାହାରି ଯାଆନ୍ତି ଲୋକଙ୍କ ଯେଉଁମାନେ ଘରକୁ ଆସିଥିବେ ତାଙ୍କର ସବୁ ହ୍ୟାଭ୍ ନଟ୍ସ ସୋସାଇଟିର ଯେଉଁମାନଙ୍କ ପାଖରେ କିଛି ମାନେ ଖାଇବା ପାଇଁ ନଥାଏ, ଇଏ ନଥାଏ, ସେମାନଙ୍କର ନେତା ହେଉଛନ୍ତି ସେ। ଏବଂ ତାଙ୍କ ସାଙ୍ଗରେ ମିଶିକି ସବୁବେଳେ ସେ ତାଙ୍କରି ଚିନ୍ତା କରି କରି ଆଉ ସ୍ୱାଧୀନତା ସଂଗ୍ରାମରେ ବି ସେ ଥିଲେ, ତାଙ୍କ ପାଇଁକି ସେ ଉତ୍ସର୍ଗ କରିଦେଇଥିଲେ ତାଙ୍କର ଜୀବନଟା।
ଏଇ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ତାଙ୍କର ସେଇ ଅଞ୍ଚଳଟି ପଡ଼ିଛି, ବାସଭବନ ପଡ଼ିଛି, କେବେ ତ କାହିଁ କିଛି ବିଶେଷ ଉଦ୍ୟମ ହୁଏନି ସାର୍?
ନାଇଁ, ଏଇଟା ହେଉଛି ମେମେଣ୍ଟୋ ତାଙ୍କର ଜୀବନଶୈଳୀର। ଯଦି ଜାଣିପାରିବେ ଜଣେ ନେତା ଏତେ ଉପରକୁ ଯାଇଥିଲେ, ଜନତା ପାର୍ଟିର ପ୍ରେସିଡେଣ୍ଟ ଥିଲେ, ସମାଜବାଦୀ ଆନ୍ଦୋଳନରେ ସେ ପୁରୋଧା, ଅଧିକ କହିଲେ ହେବନି, ଅଧିକ କହିଲେ ଇଏ ହେବନି। ତାଙ୍କର ସେ ଜୀବନଶୈଳୀଟାକୁ ରଖିବା ପାଇଁକି ଏଇ ଯେଉଁ ଜିନିଷଟି ଅଛି, ଏଇ ଚାଳ ଘରେ ସେ ରହୁଥିଲେ। ଯେତେବେଳେ ତାଙ୍କର ବହୁତ ବୟସ ହେଇଗଲା, ଚଲାବୁଲା ଟିକେ ରେଷ୍ଟ୍ରିକ୍ଟେଡ଼ ହେଇଗଲା ଡ୍ୟୁ ଟୁ ଏଜ୍, ସେତେବେଳେ ସେଇ କୋଠାଟି ମ୍ୟୁନିସିପାଲିଟି ଲୋକ ମାନେ କରିଛନ୍ତି। ସେଇ ଯେଉଁ କଂକ୍ରିଟର ଦେଖୁଛନ୍ତି ଆପଣ ଡାହାଣ କରେ ଯେଉଁଠି ମୂର୍ତ୍ତିଟି ଅଛି, ସେ ଇଏଟା କରିଛନ୍ତି। ନହେଲେ ସେ ଏଇ ପଛରେ ଯେଉଁଟା ମୋ ସାମ୍ନାରେ ଅଛି ସେଇ ଚାଳ ଘରେ ବସନ୍ତି ଏବଂ ତାଙ୍କ ଚେୟାର ଯେଉଁଥିରେ ବସନ୍ତି ସେ ମାନେ he is a example to the society.
ବର୍ତ୍ତମାନ ଏଭଳି ନେତାଙ୍କର ଅଭାବ ରହିଛି।
ନିଶ୍ଚିନ୍ତ ଭାବରେ ବିଶ୍ୱନାଥ ପଣ୍ଡିତଙ୍କ ଚିନ୍ତାଧାରା ଧୀରେ ଧୀରେ ଅବକ୍ଷୟ ଘଟୁଛି, ଆମେ ସେଥିପାଇଁ ଦୁଃଖିତ। ଆଜି ମଧ୍ୟ ଆମ ଗୋଟେ ସ୍ମୃତି ସଭା ଯେଉଁ ସ୍ମୃତିଚାରଣ କରାଯାଉଥିଲା, ସେଠି ନିଷ୍ପତ୍ତି ନେଇଛୁ ତାଙ୍କର ସ୍ମୃତିକୁ ବଜାୟ ରଖିବା ପାଇଁ, ନୂତନ ପିଢ଼ିକୁ ବିଶ୍ୱନାଥ ପଣ୍ଡିତଙ୍କ ଚିନ୍ତାଧାରା କ'ଣ ଥିଲା ତାକୁ ଜଣାଇବା ପାଇଁ ଏକ ସ୍କୁଲ ସ୍ତରୀୟ ବକ୍ତୃତା ପ୍ରତିଯୋଗିତା କରାଇବୁ। ଆମ ବରିଷ୍ଠ ସମାଜବାଦୀ ନେତା ଚିତ୍ତରଞ୍ଜନ ମହାନ୍ତି ତା ଦାୟିତ୍ୱ ନେଇଛନ୍ତି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛୁ।
ସମସ୍ତେ କହୁଛନ୍ତି ସେ କାଶ୍ମୀର ପଣ୍ଡିତଙ୍କ ପୁଅ ଏଠି କିନ୍ତୁ ଆସିକି ଲୋକମାନେ ସାଧାରଣ ଲୋକଙ୍କ ପାଇଁ ଖଟୁଥିଲେ ବା କ'ଣ, କେମିତି ତାଙ୍କର ଚିନ୍ତାଧାରା ଥିଲା?
ତାଙ୍କ ପିତା ଏବଂ ପିତାମହ ଥିଲେ କାଶ୍ମୀରର ପଣ୍ଡିତ। ସେ ପୁରୋହିତ ଭାବେ ଆସିଥିଲେ କଟକ ସହରକୁ ଏବଂ ସେହି ସମୟରେ ପଣ୍ଡିତଜୀଙ୍କର ଜନ୍ମ ଏଇ ଓଡ଼ିଶା ମାଟିରେ ହୁଏ ଏବଂ ପଣ୍ଡିତଜୀ ଜନ୍ମ ହେବା ପରେ ତାଙ୍କର ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି କଲେଜ ଶିକ୍ଷା ପର୍ଯ୍ୟନ୍ତ ଏଇ କଟକ ସହରରେ ଶିକ୍ଷା ଲାଭ କରିବା ପରେ ସେ ଦେଖିଲେ ଶ୍ରମିକ ଶ୍ରେଣୀ ଏବଂ ବିଶେଷ କରି ମେହନତର ଜୀବୀ ମାନେ ସେମାନେ ତାଙ୍କର ଯେଉଁ ଦୁଃଖ ଦୈନ୍ୟ ଏବଂ ତାଳପତ୍ର ଏବଂ କେନ୍ଦୁପତ୍ର ତୋଳାଳିମାନଙ୍କର ଯେଉଁ ଶ୍ରମିକମାନଙ୍କର ଦୁଃଖ ତାଙ୍କୁ ବହୁ ଭାବେ ଅନୁପ୍ରାଣିତ କରିଥିଲା ସେମାନଙ୍କ ଯେଉଁ ଜୀବନଶୈଳୀକୁ ସଂଶୋଧନ କରିବା ପାଇଁ ଏବଂ ତାଙ୍କର ଯେଉଁ ସବୁ ରହିଥିଲା ଆର୍ଥିକ ଅନାଟନ ତାକୁ ଦୂରେଇବା ପାଇଁ ସେ ନିଜକୁ ସେମାନଙ୍କ ଯେଉଁ ସମସ୍ୟା ସହିତ ନିଜକୁ ଜଡ଼ିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ପାଲଟି ଯାଇଥିଲେ ଶ୍ରମିକ ନେତା ଏବଂ ତା ମାଧ୍ୟମରେ ସେ କେବେ ହେଲେ ଲାଭ ଏବଂ ଲୋଭରୁ ଉର୍ଦ୍ଧ୍ୱରେ ରହି ସେ ସବୁ ତ୍ୟାଗ କରିଯାଇଛନ୍ତି।
ସୁଭାଷ ଭାଇ, ଶ୍ରମିକ ନେତାଙ୍କ କଥା ଆସିଲାଣି, କେମିତି ଦେଖନ୍ତି ଆପଣ ବିଶ୍ୱନାଥ ପଣ୍ଡିତ?
ମୁଁ ପଣ୍ଡିତଜୀଙ୍କ ଯାହା ସୌଭାଗ୍ୟକ୍ରମେ ପଣ୍ଡିତଜୀଙ୍କ ସାଙ୍ଗରେ 20-25 ବର୍ଷ ପୁରା ତାଙ୍କଠୁ ବହୁତ ପ୍ରେରଣା ପାଇଛି।
ଶ୍ରମିକ ଆନ୍ଦୋଳନ ଜରିଆରେ, ବିଶେଷ କରି ଆନ୍ଦୋଳନ ଜରିଆରେ, ପ୍ରତ୍ୟେକ ମିଳିତ ଆନ୍ଦୋଳନ, ସବୁ ଆନ୍ଦୋଳନ ସେ ନେତୃତ୍ୱରେ ଅଗ୍ରଗାମୀ ଥିଲେ, ଯାହାକୁ କୁହନ୍ତି ପିତାମହ ଭୀଷ୍ମ ବଳି। ଯେଉଁ ତଳ ସ୍ତର, ସବୁଠୁ ତଳ ସ୍ତର ଯାହାକୁ କୁହନ୍ତି ଦଳିତ, ଯାହାକୁ କୁହାଯାଏ, ଯାହାକୁ କେହି ଟଚ୍ କରନ୍ତିନି, ସେ ଆନ୍ଦୋଳନକୁ ତିଆରି କରି ଗୋଟେ ଇତିହାସ ରଚନା କରିଥିଲେ ଓଡ଼ିଶାରେ। ଆଜି ତାହା ପାଇଁ ବହୁତ ସୁରକ୍ଷା କଥା, ଆଇନ କାନୁନ ବର୍ତ୍ତମାନ ଆସୁଛି। କିନ୍ତୁ ପଣ୍ଡିତଜୀ 50 ଦଶକରେ ଯେ ତାଙ୍କ ପାଖରେ କେହି ପହଞ୍ଚିବାକୁ ମାନେ ସେମିତି ଇଚ୍ଛା ପ୍ରକାଶ କରୁନାହାନ୍ତି ଟ୍ରେଡ୍ ୟୁନିୟନ ଭିତରେ ବି ଯେଉଁମାନେ, ପଣ୍ଡିତଜୀ ସେ ଆନ୍ଦୋଳନକୁ ପରିଚାଳନା କରିଥିଲେ। ଦଳିତମାନଙ୍କର ମେହନ୍ତରମାନଙ୍କୁ ଯାହାକୁ କୁହାଯାଉଛି ଆଜି, ସେମାନଙ୍କୁ ଉପରକୁ ଉଠାଇବା, ଆଇନ କାନୁନ ସୁରକ୍ଷା ଦେବା ଏବଂ କେନ୍ଦୁପତ୍ର ଆନ୍ଦୋଳନ ତିଆରି କରିବା ଫଳରେ ଆଜି କେତେ ସଫଳତା।
ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ।
ପେନ୍।
ଏତେଲେ ଅଜୟ ଦାସ କଟକରୁ ସିଧାସଳଖ ଚିତ୍ର ଦେଖାଉଥିଲେ। କେବଳ ବିଶ୍ୱନାଥ ପଣ୍ଡିତଙ୍କର ଆଜି ହେଉଛି ପାଳିତ ହେଉଛି ତାଙ୍କର ଜନ୍ମ ଶତବାର୍ଷିକ ସମାରୋହ। ଏଥିପାଇଁ କଟକ ଚାନ୍ଦିନୀ ଚୌକ ସ୍ଥିତ ବାସଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କେବଳ ଆଜିର ଦିନରେ କେବଳ ମନେ ପକାଇଲେ ହେବ ନାହିଁ, ତେବେ ଅନ୍ୟ ଦିନଗୁଡ଼ିକ ମାନଙ୍କରେ ମଧ୍ୟ ସେମାନଙ୍କ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ତାଙ୍କ ଘର, ସେଥିପାଇଁ ଉନ୍ନତି ନିହାତି ଆବଶ୍ୟକତା ରହିଛି। ତେବେ ଆସିବା ପରବର୍ତ୍ତୀ ଖବରକୁ। ସଂସ୍କୃତି ଏବଂ ପରମ୍ପରା କ୍ଷେତ୍ରରେ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ପକ୍ଷରୁ ଏହାର ଆୟୋଜନ କରାଯାଉଥିବା ବେଳେ କଟକରୁ ଓଡ଼ିଶା ପୁସ୍ତକ ବିକ୍ରେତା ସଂଘ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ସହଭାଗିତାରେ ପୁରୀ ଶରଧାବାଲିରେ ହେବ 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ପୁସ୍ତକ ମେଳା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବେଳେ ଏଥିରେ 120ଟି ଷ୍ଟଲ୍ ସହିତ ରାଜ୍ୟ ବାହାରର 30 ଜଣ ପୁସ୍ତକ ବିକ୍ରେତା ଏବଂ ପ୍ରକାଶକ ଯୋଗଦେବେ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଶୁଭ ଉଦ୍ଘାଟନ କରିବାକୁ ଥିବା ବେଳେ ମୁଖ୍ୟ ଅତିଥି ଭାବେ ନାଲକୋ ସିଏମଡି ତପନ କୁମାର ଚାନ୍ଦ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଯିବା ସିଧାସଳଖ ପୁରୀ। ସେଠାରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କେତୋଟି ଷ୍ଟଲ୍ ସମୁଦାୟ ପଡ଼ିବ ଏବଂ କେଉଁ କେଉଁମାନେ ଉପସ୍ଥିତ ସାମିଲ ହେବେ ଏଥିରେ?
ଦେଖନ୍ତୁ, ଇତି ବାସ୍ତବ କଥା ହେଉଛି ଯେଭଳି ଭାବରେ ପାଠକମାନଙ୍କର ପୁସ୍ତକ ପ୍ରତି ରୁଚି କମୁଛି, ତେଣୁ ସେଇ ରୁଚିକୁ ବଢ଼ାଇବା ପାଇଁ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ପକ୍ଷରୁ ପ୍ରତିବର୍ଷ ଶରଧାବାଲିରେ ଆୟୋଜିତ କରାଯାଉଛି ଶ୍ରୀକ୍ଷେତ୍ର ପୁସ୍ତକମେଳା ଏବଂ ଏ ବର୍ଷ 25ତମ ବା ରଜତ ବା ରୌପ୍ୟ ଜୟନ୍ତୀ ଅବସରରେ ସେ ପହଞ୍ଚିଲେଣି। କିନ୍ତୁ ବାସ୍ତବ ପକ୍ଷେ ତାଙ୍କର ନାରା ହେଲା, ଚଳିତ ବର୍ଷର ମଧ୍ୟ ଥିମ୍ ରହିଛି ଜୀବନୀ ପଢ଼ନ୍ତୁ ଜୀବନ ଗଢ଼ନ୍ତୁ। ଯେଉଁଭଳି ଭାବରେ ଆଧୁନିକ ସମାଜରେ ଲୋକମାନେ ଡିଜିଟାଲ ମିଡ଼ିଆକୁ ବହୁତ ପ୍ରୋତ୍ସାହିତ କରୁଛନ୍ତି, କିନ୍ତୁ ବାସ୍ତବ ପକ୍ଷେ ପୁସ୍ତକ ପଢ଼ିବା ପ୍ରତି ରୁଚି କମିଯାଉଛି, ଯାହାକି ସେମାନଙ୍କର ବୈଦିକ ବିକାଶରେ ବେଶ ସହାୟକ ହୋଇପାରିବ। ସେଇ ଧାରା କିଭଳି ବଜାୟ ରହିବ, ପିଲାମାନଙ୍କ କ୍ଷେତ୍ରରେ କିଭଳି ରହିବ, ଅଭିଭାବକମାନେ କିଭଳି ଗ୍ରହଣ କରିବେ, ସେଇ ପରମ୍ପରାକୁ ନେଇ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟି ଆୟୋଜନ କରୁଛି। ଆମ ସହିତ ଶ୍ରୀକ୍ଷେତ୍ର ପୁସ୍ତକମେଳା କମିଟିର ମୁଖ୍ୟ ସମ୍ପାଦକ ରହିଛି, ତାଙ୍କଠୁ ପଚାରୁଛି ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ, କ'ଣ କହିବେ? ଯେଉଁଭଳି ଭାବରେ 25 ବର୍ଷରେ ପହଞ୍ଚିଲି, କେତେ ଝଡ଼ଝଞ୍ଜା ଭିତରେ ଆଜି ପହଞ୍ଚିଛି ଏବଂ କ'ଣ ଉଦ୍ଦେଶ୍ୟ ରହିଛି?
ଦେଖନ୍ତୁ, ଆମ ଭାଷା ସାହିତ୍ୟକୁ ରୁଦ୍ଧିମନ୍ତ କରିବା ପାଇଁ ଏବଂ ଆମ ସଂସ୍କୃତିକୁ ବାହାରେ ପରିଚୟ କରିବା ପାଇଁ ଆମେ ପୁସ୍ତକ ମେଳାର ଆୟୋଜନ କରିଛୁ ଏବଂ ଏ ପୁସ୍ତକ ମେଳା ଆଜି ଆମେ 25 ବର୍ଷରେ ପହଞ୍ଚିଛୁ। ବିଶେଷ କରି ଆମର ଏ ମେଳାରେ ଆଜି 100ଟି ଷ୍ଟଲ୍ ଖୋଲାଯାଇଛି କେବଳ ବହି। ଏବଂ ଆପଣମାନେ ଆମେ ଅନୁରୋଧ କରିବୁ, ଆଜିକାଲିର ଏ ଡିଜିଟାଲ ଦୁନିଆରେ ଆମେ ସବୁବେଳେ ସମସ୍ତେ ଏକ ଡିଜିଟାଲ ଆଡ଼ିକି ଗତି କରିବା ଭିତରେ ଆମେ ବହିକୁ ଭୁଲି ଯାଇଛେ। କିନ୍ତୁ ବହି ପଢ଼ିବା ଏବଂ ବହିର କିଣିବା, ତାର ଯେଉଁ ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ଏହା ଆମ ପାଇଁ ଏକ ନିଆରା ପରମ୍ପରା ହେବ। ମୁଁ ଆଶା କରିବି ଯେ ସମସ୍ତ ଛାତ୍ରଛାତ୍ରୀ, ଅଗଣିତ ପାଠକ ପାଠିକା ସମସ୍ତେ ପୁସ୍ତକ କିଣନ୍ତୁ ଏବଂ ପୁସ୍ତକ ପଢ଼ନ୍ତୁ ଏବଂ ପୁସ୍ତକ ପଢ଼ିବାରେ ଯେଉଁ ଆନନ୍ଦ ଅଛି, ଡିଜିଟାଲ ଦୁନିଆରେ ସେ ଆନନ୍ଦ ନାହିଁ। ଆଉ ପୁସ୍ତକ ପଢ଼ି ନିଶ୍ଚିତ ଭାବରେ ଆନନ୍ଦ ଉପଲବ୍ଧି କରନ୍ତୁ ଏବଂ ପୁସ୍ତକ ପଢ଼ିଲେ ଆମ ସଂସ୍କୃତି ବଞ୍ଚିବ, ଆମ ଐତିହ୍ୟ ବଞ୍ଚିବ, ଆମ ପରମ୍ପରା ବଞ୍ଚିବ ଏବଂ ଆମେ ଓଡ଼ିଆ ବୋଲି ବାହାରେ କହିପାରିବା ଯେ ହଁ, ନିଶ୍ଚିତ ଭାବରେ ଆମ ସାହିତ୍ୟ, ଆମ ସଂସ୍କୃତି ରୁଦ୍ଧିମନ୍ତ।
ଅନ୍ୟାନ୍ୟ ଯେଉଁ ଥିମ୍ ରହିଛି ଜୀବନୀ ପଢ଼ନ୍ତୁ ଜୀବନ ଗଢ଼ନ୍ତୁ, ୟାର ଉଦ୍ଦେଶ୍ୟ କ'ଣ ଏବଂ ପିଲାମାନଙ୍କ ପାଇଁ ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପିଲାମାନଙ୍କ ପାଇଁ ନିଶ୍ଚିତ ଭାବରେ ଆମେ ଅନେକ କାର୍ଯ୍ୟକ୍ରମ ନେଇଛୁ। ଏଠି ଜୀବନୀ ପଢ଼ନ୍ତୁ ଏବଂ ଜୀବନ ଗଢ଼ନ୍ତୁ, ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ। ପିଲାମାନେ ଏଠି ପାଠ ପଢ଼ିବେ, ବିଭିନ୍ନ ଜୀବନୀ ପାଠ ପଢ଼ିବେ, ଗାନ୍ଧୀଠାରୁ ଗୋପବନ୍ଧୁ ପର୍ଯ୍ୟନ୍ତ ସମସ୍ତଙ୍କ ଜୀବନୀ ଏଠି ପଢ଼ିବେ। ତା ସହିତ ଏକ ପଠନ ଟୁଙ୍ଗିର ମଧ୍ୟ ବ୍ୟବସ୍ଥା କରିଛୁ। ପିଲାମାନେ ପାଠ ପଢ଼ିବେ, ସାଙ୍ଗେ ସାଙ୍ଗେ ଆମେ ମେଳା କମିଟି ତରଫରୁ ଏକ ସାର୍ଟିଫିକେଟ୍ ପ୍ରଦାନ କରିବା ଏବଂ ପୁରସ୍କୃତ କରିବାର ବ୍ୟବସ୍ଥା କରାଯାଇଛି। ତା ସହିତ ପିଲାମାନଙ୍କ ପାଇଁ କୁଇଜ୍ କାର୍ଯ୍ୟକ୍ରମ ଆମେ ରଖିଛୁ, ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ରହିବ ଏବଂ ଏଥିସହିତ ପିଲାମାନଙ୍କର ବକ୍ତୃତା ପ୍ରତିଯୋଗିତା ଏବଂ ଏସେ ପ୍ରତିଯୋଗିତା।
ଧନ୍ୟବାଦ ଅକ୍ଷୟ, ଆପଣଙ୍କର ସମସ୍ତ ତାଜା ଆଲୋଚନା ପାଇଁ। ସିଧାସଳଖ ପୁରୀରୁ ଦେଖୁଥିଲେ କି ସଂସ୍କୃତି ଏବଂ ପରମ୍ପରାର କ୍ଷେତ୍ର ଶ୍ରୀକ୍ଷେତ୍ରରେ ଆରମ୍ଭ ହେବାକୁ ଯାଉଛି 25ତମ ଶ୍ରୀକ୍ଷେତ୍ର ପୁସ୍ତକ ମେଳା। ଏଥିନେଇକି ରାଜ୍ୟ ଏବଂ ରାଜ୍ୟ ବାହାରୁ ସମୁଦାୟ 120ଟି ଷ୍ଟଲ୍ ପଡ଼ିବ। ତେବେ ବର୍ତ୍ତମାନ ସମୟ ହୋଇଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।